ଚୁପ୍ ରହିବାର ତାକତ। ଗୌତମ ବୁଦ୍ଧ ସବୁବେଳେ ଶିଷ୍ୟମାନଙ୍କୁ କହୁଥିଲେ କି ଦୁନିଆର ସବୁଠାରୁ ଧାର ଛୁରୀ ହେଉଛି ଆମ ପାଟି ଓ ସବୁଠାରୁ ଖତରନାକ ହତିଆର ଆମ ଶବ୍ଦ, ଯାହା ଛୁରୀରେ କାହାକୁ ବି ନ ମାରି ବ୍ୟକ୍ତିକୁ ତା ନିଜ ଭିତରୁ ମାରି ଦେଇଥାଏ। ଆମ ଶବ୍ଦ ଆମ ତାକତ, କିନ୍ତୁ ଏହି ଶବ୍ଦ ମଧ୍ୟ ଆମ ସବୁଠୁ ବଡ଼ କମଜୋରି ହୋଇଥାଏ। ଯଦି ଆମକୁ ଜଣା ନଥାଏ କି କେବେ, କେଉଁଠି, କେମିତି କ'ଣ କୁହାଯିବା ଦରକାର। ଯଦି ଆମେ ଠିକ୍ ସମୟରେ ଠିକ୍ କଥା କହିବା ତ ଏହି ଶବ୍ଦ ହିଁ ଆମକୁ ଏକ ସଫଳ ବ୍ୟକ୍ତି ବନାଇଥାଏ। ଯଦି ଆମେ ଏହି ଶବ୍ଦକୁ ଠିକ୍ ସମୟରେ ଠିକ୍ ଜାଗାରେ ଯଦି ବ୍ୟବହାର ନ କରିଥାଉ, ତେବେ ଆମ ଜୀବନକୁ ନର୍କଠୁ ବି ଖରାପ କରିଦେଇଥାଏ। ତ ଆପଣଙ୍କୁ ମୁଁ ଆଜି ଗୋଟିଏ ବୁଦ୍ଧଙ୍କର ଛୋଟିଆ କାହାଣୀଟିଏ କହୁଛି, ସେ କାହାଣୀ ମାଧ୍ୟମରେ ଆପଣ ବୁଝିପାରିବେ। ଗୋଟେ ଗାଁରେ ବୁଦ୍ଧ ମଠରେ ବୁଦ୍ଧ ରହୁଥିଲେ। ସେଠାରେ ତାଙ୍କର ବହୁତ ଶିଷ୍ୟମାନେ ମଧ୍ୟ ରହୁଥିଲେ। ସେଥିମଧ୍ୟରୁ ବୁଦ୍ଧଙ୍କର ଜଣେ ଅତି ପ୍ରିୟ ଶିଷ୍ୟ ଥିଲେ, କାହିଁକିନା ସେ ଶାନ୍ତି ଶାନ୍ତି ସବୁବେଳେ ରହୁଥିଲେ, ବୁଦ୍ଧିମାନ ଓ ସବୁବେଳେ ଚୁପ୍ ରହି ରହୁଥିଲେ, ଚୁପ୍ ରହି ଧ୍ୟାନ ମଧ୍ୟ କରୁଥିଲେ, ଯାହାକୁ କି ବୁଦ୍ଧଦେବ ବହୁତ ଭଲ ପାଉଥିଲେ। ପ୍ରତ୍ୟେକଟି କଥା ତାଙ୍କୁ କହୁଥିଲେ। ଥରେ ବୁଦ୍ଧଦେବ ଶିଷ୍ୟଙ୍କୁ କହିଲେ କି, ଶିଷ୍ୟ, ତୁମେ ମୋର ଗୋଟେ କାମ କରିଦେବ। ମୋର ଏହି ପତ୍ରିକାଟି ନେଇ ସହରରେ ଥିବା ଅନ୍ୟ ଏକ ଆଶ୍ରମରେ ମୋର ଜଣେ ବନ୍ଧୁକୁ ଦେଇଦେବ। ଏହି ପତ୍ରିକାଟି ପହଞ୍ଚିବା ନିହାତି ଦରକାର। ଏଥିରେ ହଜାର ହଜାର ବ୍ୟକ୍ତିଙ୍କର ଜୀବନ ମରଣ ସହ ସମାନ। ଆଉ ହଁ, ଯେମିତି ଏହି ପତ୍ରିକାଟି ତୁମ ବ୍ୟତୀତ ଅନ୍ୟ କାହା ହାତକୁ ନଯାଏ। ଶିଷ୍ୟ ଏସବୁ ଶୁଣି କହିଲେ, ଠିକ୍ ଅଛି ଗୁରୁଦେବ, ମୁଁ ଏହି ପତ୍ରିକାଟି ନେଇ ସହରରେ ଥିବା ଗୁରୁଦେବଙ୍କ ପାଖରେ ପହଞ୍ଚାଇଦେବି। ଏହା କହି ଶାନ୍ତ ଶିଷ୍ୟ ଜଣକ ଆଶ୍ରମରୁ ଘୋଡ଼ାଟିକୁ ବାହାର କରି ଘୋଡ଼ାରେ ଚଢ଼ି ଚାଲିଲେ। ସହରକୁ ଯିବା ରାସ୍ତାରେ ଗୋଟିଏ ବଡ଼ ଜଙ୍ଗଲଟିଏ ଥାଏ। ସେ ଜଙ୍ଗଲ ପାର ହେଲା ପରେ ଯାଇକି ସହର ପହଞ୍ଚି ପାରିବ। ସେହି ଜଙ୍ଗଲ ମଧ୍ୟରେ ଗୋଟିଏ ବଡ଼ ଯୋଦ୍ଧାଟିଏ ରହୁଥାଏ, ଯିଏକି ସେହି ଜଙ୍ଗଲକୁ ଆସନ୍ତି ତାଙ୍କୁ ମାରିଦିଏ। ଯେତେବେଳେ ଶାନ୍ତ ଶିଷ୍ୟ ଜଣକ ସେହି ବାଟ ଦେଇଗଲେ, ଯୋଦ୍ଧା ଜଣକ ସେହି ଶିଷ୍ୟକୁ ଅଟକାଇ ତାଙ୍କ ସହ ଯୁଦ୍ଧ କରିବାକୁ ଲାଗିଲେ ଓ ଧମକ ଦେଲେ କି ମୁଁ ତୁମକୁ ଆଜି ନିହାତି ମାରିଦେବି। ଏହା ଶୁଣିବା ପରେ ଶାନ୍ତ ଶିଷ୍ୟର ମନର ଭିତରେ ବହୁତ ଡର ଆସିଲା, କିନ୍ତୁ ସେ ନ ଡରି ସାହସର ସହ କହିଲା କି ତୁମେ ମୋତେ ଏବେ ଛାଡ଼ିଦିଅ, ମୋର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଯାହାକି ମୁଁ ଏ ପତ୍ରିକାଟି ନେଇ ପାଖ ସହରରେ ଥିବା ମୋ ଗୁରୁଦେବଙ୍କୁ ଦେବାର ଅଛି, କାରଣ ଏଥିରେ ହଜାର ହଜାର ବ୍ୟକ୍ତିଙ୍କର ଜୀବନ ବଞ୍ଚିବା ସହ ସମାନ ଅଟେ। ମୁଁ ସେଠାରୁ ଦେଇ ଆସିଲା ପରେ ମୋତେ ତୁମେ ମାରିଦେବ। ଏହା ଶୁଣି ଯୋଦ୍ଧା ଜଣକ କିଛି ସମୟ ଭାବି କହିଲା, ଠିକ୍ ଅଛି, ତୁମେ ଏବେ ଯାଅ। ଶିଷ୍ୟଟି ସେଠାରୁ ଚାଲିଗଲା। ରାସ୍ତା ସାରା ସେ କଥା ଭାବିଗଲା, କ'ଣ ସେ କରିବ, ଆଜି ତାର ଯେ ଶେଷ ଦିନ। ଏହା ଭାବୁ ଭାବୁ କେତେବେଳେ ସେ ଆଶ୍ରମରେ ପହଞ୍ଚି ଯାଇଥିଲା ସେ ଜାଣିପାରିଲା ନାହିଁ। ପହଞ୍ଚି ଘୋଡ଼ାରୁ ଓହ୍ଲାଇ ସିଧା ଗୁରୁଙ୍କ ପାଖକୁ ଗଲା। ଯାଇ ରାସ୍ତାରେ ଘଟିଥିବା ପ୍ରତ୍ୟେକଟି କଥା ବର୍ଣ୍ଣନା କଲା। ଏସବୁ ଗୁରୁ ଶୁଣିବା ପରେ କହିଲେ, ମୁଁ ତୁମକୁ ଏଥିରେ କିଛି ସାହାଯ୍ୟ କରିପାରିବିନି, କାହିଁକିନା ସେ ବହୁତ ବଡ଼ ଯୋଦ୍ଧା, ସେ ଏପରି କେତେ ଜଣଙ୍କୁ ମାରିଛି, ନିହାତି ତୁମକୁ ମଧ୍ୟ ମାରିଦେବ। କିନ୍ତୁ ଗୋଟିଏ କଥା ମୁଁ ତୁମକୁ କହିବି କି ଯେତେବେଳେ ତୁମେ ଯୋଦ୍ଧାଙ୍କ ସାମ୍ନାକୁ ଯିବ, ତାଙ୍କୁ କିଛି ନ କହି ଚୁପ୍ କରି ଆଖି ବନ୍ଦ କରି ଠିଆ ହୋଇଯିବ, ଯେମିତି ତୁମ ମନରେ ଟିକେ ଡର ନଥିବ। ଯେତେବେଳେ ତୁମକୁ ଅନୁଭବ ହେବ କି ତୁମ ମୁଣ୍ଡରେ କିଛି ଗୋଟିଏ ଥଣ୍ଡା ଅନୁଭବ ହେଉଥିବା ବସ୍ତୁଟିଏ ଲାଗିବ, ସେତେବେଳେ କେବଳ ଭଗବାନଙ୍କୁ ହିଁ ଡାକିବ, ବାସ୍ ଏମିତି କରିବ। ଏହାପରେ ଶିଷ୍ୟ ଜଣକ ଆଶ୍ରମରୁ ବାହାରି ଆସିଲେ। ଯେତେବେଳେ ଜଙ୍ଗଲରେ ପହଞ୍ଚିଲେ, ସିଧା ଘୋଡ଼ାରୁ ଓହ୍ଲାଇ ଯୋଦ୍ଧାଙ୍କ ସାମ୍ନାରେ ଆଖି ବୁଜି ଠିଆ ହୋଇପଡ଼ିଲେ। ଏହା ଯୋଦ୍ଧା ଜଣକ ଦେଖି ଆଶ୍ଚର୍ଯ୍ୟ ହୋଇ ଭାବିଲେ କି ଆଜି ପର୍ଯ୍ୟନ୍ତ ଏହି ବାଟରେ ଯିଏ ବି ଯାଇଛି ସେ ମୋତେ ଡରିଛି, ଓ ହେଲେ ଏହି ସନ୍ନ୍ୟାସୀ ଜଣଙ୍କ ମୁହଁରେ କ୍ରୋଧ ନାହିଁ କି ଡର ନାହିଁ, କିଛି ବି ନାହିଁ। ଲାଗୁଛି ନିଶ୍ଚିତ କୌଣସି ଏକ ବଡ଼ ସାଧୁଙ୍କ ସହ ଦେଖା କରି ଆସୁଛନ୍ତି। ଏହା କହି ଯୋଦ୍ଧା ଜଣକ ଯାଇ ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଯାଇ କହିଲେ, ହେ ଗୁରୁଦେବ, ଆପଣ ମୋତେ ଆପଣଙ୍କ ଶିଷ୍ୟ ବନାନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆଜି ଯେଉଁ ଭୁଲ କରିବାକୁ ଯାଉଥିଲି। ମୁଁ ଆପଣଙ୍କ ପରିକା ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଦେଖିନାହିଁ, ଯେ ନିଜ ଜୀବନକୁ ସମର୍ପଣ କରିଦେଇଛନ୍ତି ମୋ ସାମ୍ନାରେ।
ବିନା ରାଗ, ବିନା କ୍ରୋଧ, ବିନା ଡରରେ ଯୋଦ୍ଧା ଜଣଙ୍କ ଏହା କହି କାନ୍ଦି ପକାଇଲେ। ଏହା ଶିଷ୍ୟ ଜଣକ ଦେଖି ଭାବିଲେ, ଆଜି ଗୁରୁ କହିଥିବା କଥାକୁ ମାନିବାରୁ ମୁଁ ବଞ୍ଚିଗଲି। ବନ୍ଧୁଗଣ, ଆମେ ଏହି କାହାଣୀରୁ ଏହା ଶିଖିବାକୁ ପାଇଲେ କି ଜୀବନରେ ଚୁପ୍ ରହିବା ନିହାତି ଆବଶ୍ୟକ। ବେଶୀ ବକ୍ ବକ୍ ହେବା ନିଜ ପାଇଁ ହିଁ ଖରାପ। ଦରକାର ଜାଗାରେ ଯଦି କିଏ ପଚାରନ୍ତି ତେବେ ମୁହଁ ଖୋଲିବ, ନଚେତ୍ କେବେ ଉପରେ ପଡ଼ି କଥା କହିବା ନିଜ ଜୀବନ ପାଇଁ ବିପଦ ଆଣିପାରେ। ଆମ ପାଟିରୁ ବାହାରୁଥିବା ଶବ୍ଦ ଅନ୍ୟ ଜଣଙ୍କ ମନରେ ଦୁଃଖ ଆଣିପାରେ, କ୍ରୋଧ ଜାଗ୍ରତ କରିପାରେ, ଯେଉଁଥିପାଇଁ କି ଆମ ନିଜର ହିଁ ସର୍ବନାଶ ହୋଇଥାଏ। ଏ ଶିଷ୍ୟ ଜଣଙ୍କ ଯଦି ଚୁପ୍ ରହିବାରୁ ହିଁ ତାଙ୍କ ଜୀବନ ବଞ୍ଚିଗଲା। ଯଦି ସେ ଯୋଦ୍ଧାଙ୍କୁ କ୍ରୋଧରେ କିଛି କହିଥାନ୍ତେ ତେବେ ସେ ନିଶ୍ଚିତ ମରିଥାନ୍ତେ। ଆଉ ଯଦି ତାଙ୍କ ଗୋଡ଼ ହାତ ଧରି କାକୁତି ମିନତି କରି ଜୀବନ ଭିକ୍ଷା ମାଗିଥାନ୍ତେ ତେବେ ବି ସେ ମରିଥାନ୍ତେ। କିନ୍ତୁ ସେହି ପରିସ୍ଥିତିରେ କିଛି ଯୁକ୍ତି ନ କରି ଚୁପ୍ ରହିବାରୁ ତାଙ୍କ ଜୀବନ ବଞ୍ଚିଗଲା ଓ ଯୋଦ୍ଧା ଜଣକ ତାଙ୍କୁ ବୁଝିପାରିଲେ। ତେଣୁ ସବୁବେଳେ ଚୁପ୍ ରହି ନିଜ ଭିତରେ ଭଗବାନଙ୍କୁ ଖୋଜିବାକୁ ଲାଗନ୍ତୁ। ବୁଦ୍ଧଦେବ ସବୁବେଳେ ଚୁପ୍ ରହିବା ପାଇଁ ହିଁ ଭଲ ପାଆନ୍ତି। ଆଶା କରୁଛି ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ।